ସାଇବର ଠକେଇର ଶିକାର ହେଲେ ଶିକ୍ଷୟିତ୍ରୀ। 1000 କି 2000 ନୁହେଁ, ଶିକ୍ଷୟିତ୍ରୀଙ୍କଠାରୁ ଠକି ନେଲେ 19,000 ଟଙ୍କା। OLXରେ ୱାସିଂ ମେସିନ୍ ବିକ୍ରି କରିବାକୁ ଆଡ୍ ଦେଇଥିଲେ ଶିକ୍ଷୟିତ୍ରୀ। ସାଇବର ଠକ ଆଡ୍ ଦେଖିବା ପରେ QR code pay link ପଠାଇ ସ୍କାନ୍ କରିବାକୁ କହିଥିଲା। ସ୍କାନ୍ କରିବା ପରେ 19,000 ଟଙ୍କା ଗାୟବ ହୋଇଯାଇଥିଲା। ପରେ ସାଇବର ଡେସ୍କର ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷୟିତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପଛୁଆ ଅଞ୍ଚଳର ଜନସାଧାରଣ କିଭଳି ଆହୁରି ଅଧିକ ବିକାଶ କରିପାରିବେ, ସେ ନେଇ ଗୁରୁତ୍ୱ ଦେଇ ଆସିଛନ୍ତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଓ ଟିକାବାଲି ବ୍ଲକର 329ଟି ଗ୍ରାମରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ଦୁଇଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 186 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦୁଇଟି ବ୍ଲକର 329 ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଧାୟକ ଓ ଜିଲ୍ଲା ବିଜେଡି ସଭାପତି। ଆଜି ଶେଷ ହେବ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଯେତିକି ଲୋକଙ୍କୁ ସରକାର ଟାର୍ଗେଟ କରିଥିଲେ ଟିକାକରଣ ପାଇଁ, ତାଠାରୁ ଅଧିକ ଲୋକ ଟିକା ନେଇଛନ୍ତି। ସେପଟେ ରାଜ୍ୟରେ ଏବେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଟିକାକରଣରେ ବାକି ରହିଯାଇଥିବା ବ୍ୟକ୍ତିଙ୍କୁ ଟିକା ଦେବାକୁ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟିକା ନେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଓ ଲିଖିତ ଭାବେ ମଧ୍ୟ ଦେଇଥିଲେ, ସେମାନଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ସାଧାରଣତନ୍ତ୍ର ଦିବସରେ ହିଂସାତ୍ମକ କାଣ୍ଡ ଭିଆଇଥିବା ଆଉ ଜଣେ ଅଭିଯୁକ୍ତ ଇକବାଲ ସିଂଙ୍କୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଛି। ଇକବାଲଙ୍କ ନାଁରେ 50,000 ଟଙ୍କାର ପୁରସ୍କାର ରହିଥିଲା।